ବେଲୁନ କେତେ ଲେଖା ଅଛି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆମ ଘରେ ମାଣ ବସାଇଲାଣି। ମୁଁ ଏବେ ଗାଧୋଇ ପାଧେଇକି ଆସିଗଲି। ଚାଲନ୍ତୁ ଦେଖାଉଛି ଆଜି କ'ଣ କେମିତି ପ୍ରୋଗ୍ରାମ୍ କ'ଣ ରହୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା ମାଣବସାରେ ଆମର ସେ କେମିତି କ'ଣ କ'ଣ କରୁଛି, କ'ଣ କ'ଣ ଆଜି ଭୋଗ ହେବ, କ'ଣ ନାହିଁ, ସବୁକିଛି ଦେଖିବା। ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଣ ବସିବା ପାଇଁ ପୂଜାପୂଜି ହେଇଯାଇଛି। ଠାକୁର ପୂଜା ବି ସବୁ ସରିଲାଣି। ହଁ, ଟାଇମ୍ ହେଇଗଲାଣି 8:15। ଦେଖିପାରିଲେ? ଦେଖନ୍ତୁ, ଆମର ବର୍ତ୍ତମାନ କ୍ଷୀରି ହେବା ପାଇଁକା ତା ପାଇଁକା ସବୁକିଛି ସରଞ୍ଜାମ ରେଡ଼ି ହେଉଛି। କ୍ଷୀରି ହେବ। ଦେଖିପାରୁଥିବେ, ଏଠି ନଡ଼ିଆ କୋରା ହେଇଛି, ଏଠି ଛେନା ଆଉ ଗୁଡ଼ ଚକଟା ହେଇକି ଅଛି। ବାକି ଏଠି ଚିତଉ ପିଠା ପାଇଁକା ଆଣ ସବୁ ରେଡ଼ି କରୁଛି ତାର।
ଯୋଉ ଲୁଣ ଟିକେ ପକେଇଦବ।
କୋଉଥିରେ?
ଏଇ ଆଣରେ ଅଛି ଚାମଚ।
ସବୁ କାମରେ ମୋତେ ହିଁ ସେ ଖୋଜିବ, କାହିଁକି ନା ସେ ଆକ୍ଚୁଆଲି ମେଜରମେଣ୍ଟ ପାଉନି ଲୁଣ କେତେ ପଡ଼ିବ। ପକା, ଆଉ ଟିକେ ପକା। ହୁଁ, ହେଇଯିବ। ତ କ'ଣ କାଲିଠୁ ବାଟିକି ରଖିଥିଲୁ ବୋଧେ? ଚାଲନ୍ତୁ, ଏବେ ତ ଦେଖିଲେ, ଏଇ ଆମର ପ୍ରଥମ କରି ଚୁଲି ଲାଗିଲା। ବର୍ତ୍ତମାନ ଏଥିରେ ପ୍ରସ୍ତୁତ ହେବ ଚିତଉ ପିଠା, ଏଥିରେ ପ୍ରସ୍ତୁତ ହେବ କ୍ଷୀରି। ଆଜି ମା ଲକ୍ଷ୍ମୀକି କ୍ଷୀରି ଆଉ ପିଠା ଭୋଗ ଲାଗି କରାହେବ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ପ୍ରସ୍ତୁତ ରୋଷେଇ ପାଇଁକା। ଇଏ ହେଲା ଆମର ନିଜ ମାନେ ଘରେ ତିଆରି ହେଇଥିଲା ଘିଅ, ଗୁଆ ଘିଅ ପୁରା। ଆମର ଯେଉଁ ଆମର ବାଛୁରୀ ଦୁଇଟା ଅଛନ୍ତି ଦେଖିଥିଲେ, ଇଏ ସେଇଥିରୁ ଘିଅ କରାଇ ରଖାହେଇଛି। ଏ ପୂଜା ପରିମାଣରେ ଚିମିଣି ଲାଗିଗଲା। ବଢ଼େଇ ଦେଉଛି।
ସେଇଟା ବଢ଼।
ଏଇଟା ବଢ଼େଇ ଦେଲୁ। ଏଥିରେ ପଡ଼ିଗଲା ବର୍ତ୍ତମାନ ଘିଅ। ଟିକେ ଗ୍ୟାସଟା ସିମ୍ କରିଦେବା, କାହିଁକିନା ଘିଅଟା ନହେଲେ ଜଳିଯିବ। ଏସବୁ ପୂଜା ପାଇଁକା ସବୁ ଅଲଗା ଅଲଗା ରଖାହେଇଛି। ଏ ଜିନିଷ କେବଳ ପୂଜାରେ ହିଁ ୟୁଜ୍ ହେଉଛି, ବାକି ନହେଲେ ଅଲଗା ଟାଇମ୍ରେ ତାକୁ ରଖି ଦିଆହେଉଛି। ପଡ଼ିଗଲା ଜିରା, ତାପରେ ପଡ଼ିବ ତେଜପତ୍ର। ଇଏ ପାଣି। ଏ କ୍ଷୀରି ବସିବା ପାଇଁ।
ଏତିକି କରିବା।
ହଁ, ଅଳ୍ପ ଅଳ୍ପ ଯେତିକି ଖାଇବା ଯେତିକି କରିବା ଆଉ। ତାପରେ ପଡ଼ିବ ବର୍ତ୍ତମାନ ଟିକେ ପକେଇଦେବା ଲୁଣ। କେତେ ପକେଇବେ ଦେଖିଲୁ?
ହଁ, ଆଉ ଟିକେ ପକାନ୍ତୁ।
ଏତିକି?
ହୁଁ, ବେଶୀ ହେଇଯିବନି? ଦେଖିକି ପକା, ପାଣିକି ଦେଖିକି। ହଁ, ସେତିକି।
ପଡ଼ିଗଲା। ତାପରେ ଗୁଡ଼। ତାପରେ ପଡ଼ିବ ନଡ଼ିଆ। ତାପରେ ପଡ଼ିଲା ନଡ଼ିଆ। ଆଉ ଛେନା କେତେବେଳେ ପଡ଼ିବ? ତାପରେ ପଡ଼ିଲା ଛେନା। ଦେଖିପାରୁଥିବେ, ଛେନା ଆମର ନାନା ନେଇକି ଆସିଥିଲା। ଛେନା ତ ଏବେ ଆମର ହଉନି ବର୍ତ୍ତମାନ। ନାନା ତାର ଘରୁ ବନେଇକି ଆଣିଥିଲା ଛେନା।
ଚିତଉ ପିଠା ପାଇଁକା ଟିକେ ଘିଅ ଦିଆ ହେଇଗଲା। ବର୍ତ୍ତମାନ ଚିତଉ ପିଠା ଏଥିରେ ହବ। ପୁରା।
ଭଲ।
ଏ ଏପଟେ ପକାଅ, ଆହୁରି ଫୁଟିବ। ଦେଖିପାରୁଥିବେ, ତାପରେ ଚାଉଳ ବଟା ହେଇକି ଦେଖା ହେଇଥିଲା, ତାକୁ କ୍ଷୀରିରେ ଦିଆଯାଉଛି। ଦେଖନ୍ତୁ, ଆମର ବର୍ତ୍ତମାନ କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ସରିଯାଇଛି।
ଯାଉ ଅଟକାଳି।
କ'ଣ କୁହନ୍ତି ଆକୁ?
ଅଟକାଳି।
ଅଟକାଳି ନାଇଁ? ତାପରେ ଏଠି ଦେଖିପାରୁଥିବେ, ଚିତଉ ପିଠା ରେଡ଼ି ହେଉଛି। ଠିକ୍ ଅଛି, ଲକ୍ଷ୍ମୀଙ୍କୁ ଭୋଗ ଲାଗିବ।
ଏ ମୂଷାଟା କରିପାରୁନି, ସମୟ ତ ହଉନି, କରିପାରିବିନି, କ'ଣ କରିବି? ଏମିତି ଆକୁ ପୂଜା ସରିକି ଖାଇବା ରୋଷେଇ ନ କଲେ ଭାଇ ଆସିକି ଏଠି ପହଞ୍ଚିଯିବ।
ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଆମର ଭୋଗ ଖାଇବା। ଅଛି, ଏଥିରୁ ଗୋଟେ ଖାଇଦେବା ସେଉ। ପିଠା, ଯାଉ। ବହୁତ ଭଲ। ଦେଖନ୍ତୁ, ଆଜି କେତେ ସୁନ୍ଦର ଖାଇବା: ଭାତ, ଡାଲମା, ଭଜା, ବାଇଗଣୀ, କଖାରୁ ଫୁଲ, ପାମ୍ପଡ଼। ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ଖାଇବା। ଚାଲନ୍ତୁ ଖାଇଦେବା। ଭାତ ଟିକେ ଟାଣ ଅଛି ବୋଧେ, ନାଇଁ, ଠିକ୍ ଅଛି।
ଠିକ୍ ଅଛି।
ଅରୁଆ ଭାତ ଡାଲମା କେତେ ସୁନ୍ଦର ଖାଇବା କହିଲ। ଆହା, ଲକ୍ଷ୍ମୀ ପୂଜାରେ ଗୁରୁବାରରେ ଅରୁଆ ଭାତ ଡାଲମା, ଏତେ ବଡ଼ ବାଇଟ୍।
କଣ ଲୁଣିଆ ଲାଗୁଛି?
ତ ସାଙ୍ଗମାନେ, ଦିନ ସାରା ଆଉ କିଛି ଭିଡ଼ିଓ ହେଇପାରିନଥିଲା, କାହିଁକିନା ଗୁରୁବାର ଥିଲା। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଛି କି ନାହିଁ, ଆର୍ I ଅଫିସରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେଠୁ ଗଲି ଭାରି ଆର୍ I office. ସେଠି ଦୁଇଟା ସ୍କେଚ୍ କରିବାର ଥିଲା, ସେଠୁ ସ୍କେଚ୍ କରି ଆସିଲି ଘରକୁ। ତାପରେ ସେଠୁ ଗଲି ଟିକେ ମାନେ ଚାଉଳ ବତୁରା ହେଇଥିଲା, ଚୁନା କୁଟେଇକି ଆଣିଲି, କାହିଁକିନା ରାତିରେ ଆଜି ପୁଣି ଥରେ ଆମର ଏଣ୍ଡୁରି ପିଠା ହେବ। ଏଣ୍ଡୁରି ପିଠା ଚାଉଳ ଆଣି ତାକୁ କୁଟିକି ଆଣି ଦେଇ ସାରିଲେଣି ଚାଉଳ। ତାପରେ ଏବେ ଟିକେ ଚା ଫା ଖାଇକି ଆମର ଏଇଠୁ ଜଷ୍ଟ 5ରୁ 6 କିଲୋମିଟର ପାଖାପାଖି ଦୂରରେ, ମାନେ ଆମର ଯେମିତି ଗାଁରେ ମେଲଣ ହେଉଥିଲା, ଯେମିତି ଆମର ମେଢ଼ ଫେଢ଼ ସବୁ ଆସିଥିଲା, ଯାହା ବି ସବୁ ହେଉଥିଲା, ବାଜା ବଜୁଥିଲା, ସବୁ ଦୋକାନ ବଜାର ସବୁ ପଡ଼ିଥିଲା। ତ ବାହାରିଲି ବର୍ତ୍ତମାନ ସେଇଠି ବୁଲିବା ପାଇଁ। ମୋର ଦୁଇ ଜଣ ଗାଁର ସାଙ୍ଗସାଥିକୁ ନେଇକି ଯିବା, ସେଠି ଟିକେ ବୁଲିବାଲିକି ଆସିବା, କ'ଣ ଚାଟ୍ ଗୁପଚୁପ୍ ଯାହା ଥିବ ଟିକେ ଦେଖି ଦୁଖାକି ଆସିବା। ଆଉ ଘରେ ତ ଆଜି କିଛି ଆକ୍ଚୁଆଲି ପିଆଜ ରସୁଣ ଖାଇବେ ନାହିଁ, କାହିଁକିନା ଯଦି ଖାଇଥାନ୍ତେ ତାଙ୍କ ପାଇଁ କିଛିଟା ନେଇକି ଆସିଥାନ୍ତି। ତ ନେଇକି କିଛି ଆସିବାର ନାହିଁ, ଯିବା ଖାଲି ଟିକେ ବୁଲିବାଲିକି ଆସିବା। ବର୍ତ୍ତମାନ ହେଲାଣି ସନ୍ଧ୍ୟା 7ଟା। ଯିବା, ବୁଲିବାଲିକି ପଳେଇ ଆସିବା। ଜଲ୍ଦି ପଳେଇ ଆସିବା, 8:30 ଭିତରେ ପଳେଇ ଆସିବା, କାହିଁକିନା 8:30 ପରେ ଆସିଲା ପରେ ବାପାଙ୍କର ଖାଇବା ଟାଇମ୍ ହେଇଯାଇଥିବ। ତାଙ୍କ ଗୋଡ଼ରେ ପୁଣି ତେଲ ଫେଲ ଟିକେ ମାଲିସ କରିବା। ମାଲିସ ଫାଲିସ କରିକି ତାପରେ ତାଙ୍କୁ ଖାଇବା ପିଇବା ଦେବା। ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା। ଚାଲନ୍ତୁ, ଡେରି କରିବା, ଜଲ୍ଦି ଯିବା, ଜଲ୍ଦି ଆସିବା, ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ ମୋର ଶୀତ ଦିନିଆ ଲୁକ୍, ଟୋପି ପିନ୍ଧି ଚାଲିଲି ଯାତ୍ରାକୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଯାତ୍ରାକୁ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ପୁରା ଫୁଲ୍ ଚାଲିଛି। ଆମର ମଝିରେ ଆସିଛନ୍ତି। ଯିବା, ଚାଲନ୍ତୁ, ଯାତ୍ରା ଭିତରେ ବୁଲିବା।
ଉଠେଇ ଦେ ସବୁ ଗେଟ୍ ଦିଟାକୁ ଉଠା।
କ'ଣ ଚଲେଇଲ? ଏମିତି ଉଲ୍ଟା ଆଲ୍ଟିକି ଚାଲିବ ଇଏ। ବେଲୁନ କେତେ ଲେଖା? 100 ଟଙ୍କା। ଏମିତି ଲାଇଟ୍ ଜଳିବ ଇଏ? ହଁ, ବ୍ୟାଟେରୀ ଅଛି ଆ ଦେହରେ।
ଆଇଲା ବେଳକୁ ନବା ଆଇଲା ଗୋପିଆ ନେଇକି ଦାଣ୍ଡ।
ତୁ ମଜା କ'ଣ ନବୁ କିଣିକି? କିଛି କିଣିବୁ ନା କିଣିବୁନୁ? ଆଉ ଖାଲି ବୁଲିବୁ?
ଦେଖିକି ଯିବା, କଣ ଦେଖିବା।
ବଡ଼ ବଡ଼ ସାଇଜର ଦେଖିଦିଅ। ଯାତ୍ରା ଭିତରେ ସବୁଠୁ ହେଲ୍ଦି ଜିନିଷ ହେଉଛି ଏଇଟା, ହେଲା। ଚାଟ 40 ଟଙ୍କାରେ ଖାଇବେ ଏତିକି, ସେ ପୁଣି ଦେହକୁ ନୁହଁ। ବଢ଼ିଆ ସେ ପୁରା ଚଟପଟା ବନେଇକି ଦିଅ। ଶାରଳା ଯାତ୍ରା ଯାଇଥିଲ?
ଆଜ୍ଞା।
ଶାରଳା ଯାତ୍ରା ଯାଇଥିଲ?
ଶାରଳା କୋଉଟା କହିଲ?
ଏଇ ଯୋଉ ଅଷ୍ଟମୀ ଯାତ୍ରା ହେଇଥିଲା ଏ 2 ଦିନ ତଳେ।
ଆମେ ଛତିଆ ଯାଇଥିଲୁ।
ଛତିଆ ଯାଇଥିଲ ନା?
ଛତିଆରୁ ଏଠିକି ଆସିଲୁ। ପାର୍ସଲ ନା ଖାଇବେ?
ନା, ଆମେ ଖାଇଦେବା ନା ଏଇଠି ତ।
ପାଖଳଟା।
କ'ଣ ଲାଗୁଛି? ଭଲ ଲାଗୁଛି ନା? ଟେଷ୍ଟ କେମିତି ଅଛି? 30 ଟଙ୍କାରେ ଅଛି ତ? ବିଜୟ ତ। ଟିକେ ଭଲସେ ଲେମ୍ବୁ ଦିଅ। ଦେଖନ୍ତୁ, ମୋ ହାତକୁ ବର୍ତ୍ତମାନ ଆସିଯାଇଛି ମକା। ବର୍ତ୍ତମାନ ୟାକୁ ଖାଇବା। Best food. ଯାତ୍ରାରେ ଦୋଳି ମୋଳି ଖାଇବା ଅପେକ୍ଷା ଗୋଟେ ମକା 30 ଟଙ୍କାରେ ଖାଇଦେ, ପେଟ ଫୁଲ ହେଇଯିବ, ଆରାମସେ ଯାତ୍ରା ପଳେଇବ, ଆଉ କିଛି ଦରକାର ନାହିଁ।